ଭାରତୀୟ ସିନେମାର ଅନ୍ୟତମ ସର୍ବକାଳୀନ ହିଟ୍ ଚଳଚ୍ଚିତ୍ର ସୋଲେର କିଛି ଦୃଶ୍ୟ, କିଛି ଡାଇଲଗ୍ ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଥିବ। ତ ଗୋଟିଏ ଦୃଶ୍ୟ ଥିଲା, ଚର୍ଚ୍ଚିତ ଦୃଶ୍ୟ, ଯେ ଧର୍ମେନ୍ଦ୍ର ଯେଉଁ କ୍ୟାରେକ୍ଟର ବା ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ ବୀରୁ, କେମିତି ବସନ୍ତୀକୁ ବାହା ହେବା ପାଇଁ ଗୋଟିଏ ପାଣି ଟାଙ୍କି ଉପରେ ଚଢ଼ି ଧମକ ଦେଉଥିଲେ, ଯଦି ବାସନ୍ତୀ ତାଙ୍କୁ ବିବାହ ନ କରନ୍ତି ତାହେଲେ ତଳକୁ ଡେଇଁ ଆତ୍ମହତ୍ୟା କରିବେ। ତାପରେ ଗ୍ରାମବାସୀ ତାଙ୍କୁ ବୁଝାସୁଝା କରିବା ପରେ ସେ ତଳକୁ ଓହ୍ଲେଇଥିଲେ। ଠିକ୍ ଏ ଚଳଚ୍ଚିତ୍ର କାହାଣୀର ଘଟଣା ପରି ଏକ ସତ ଘଟଣା ଘଟିଛି। ଘଟଣା ରାଜସ୍ଥାନର ଡୋଲପୁରରେ। ଏଠି ଜଣେ ବ୍ୟକ୍ତି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ବିବାହ ପାଇଁ ଜିଦ୍ ଧରିଛନ୍ତି। କିନ୍ତୁ ବ୍ୟତିକ୍ରମ ଥିଲା, ସେଠି ବୀରୁ ଅବିବାହିତ ଥିଲା ଏବଂ ଯୁବକ ଥିଲା। ଏଠି କିନ୍ତୁ ଏ ବ୍ୟକ୍ତି ଜଣକ 60 ବର୍ଷର ବୃଦ୍ଧ ଆଉ ବିବାହିତ ମଧ୍ୟ, 5 ସନ୍ତାନର ଜନକ, 3ଟି ପୁଅ 2ଟି ଝିଅ ଅଛନ୍ତି। ତ 11 କେଭିର ବିଦ୍ୟୁତ ତାର, ବିଦ୍ୟୁତ ଖୁଣ୍ଟି ଉପରେ ଚଢ଼ି ଯେତେବେଳେ ସେ ଧମକ ଦେବା ଆରମ୍ଭ କଲା, ଲୋକଙ୍କର ପ୍ରଥମ କାମ ଥିଲା ଯେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା। ସେ ପାଖରେ ଯେଉଁ ସବଷ୍ଟେସନ ଥିଲା, ଲୋକେ ତୁରନ୍ତ ସେ ଜାଗାକୁ ଦୌଡ଼ିଲେ ଆଉ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଗଲା। ତାପରେ ଗ୍ରାମବାସୀ ତଳେ ରୁଣ୍ଡ ହେଲେ। ବୃଦ୍ଧ ଜଣକ କାହିଁକି ଏମିତି କରିବା ପାଇଁ ଚାହୁଁଛନ୍ତି ଯେତେବେଳେ ପଚରାଗଲା, ତାଙ୍କର ଉତ୍ତର ସମସ୍ତଙ୍କୁ ତାଜୁବ କରିଥିଲା। ବୃଦ୍ଧ ଚାହୁଁଥିଲେ ସେ ଦ୍ୱିତୀୟ ବିବାହ କରିବେ। 4 ବର୍ଷ ତଳୁ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଯଦିଓ 5ଟି ସନ୍ତାନ ଅଛନ୍ତି, କିନ୍ତୁ ସନ୍ତାନମାନେ ତାଙ୍କର ବୃଦ୍ଧାବସ୍ଥାରେ ଠିକ୍ ଲାଳନ ପାଳନ କରିପାରୁନାହାନ୍ତି। ତେଣୁ ଦ୍ୱିତୀୟ ବିବାହ କରିବେ, ଆଉ ଗୋଟିଏ ପତ୍ନୀ ଘରକୁ ଆସିଲେ ତାଙ୍କର ସେବା ଯତ୍ନ କରିବ। ଏକଥା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା ଏବଂ ପରିବାର ସହିତ ଯେତେବେଳେ ଗ୍ରାମବାସୀମାନେ ଏ ବିଷୟରେ ଆଲୋଚନା କରିଥିଲେ, କଥା ହେଇଥିଲେ, ପିଲାମାନେ ମଧ୍ୟ ସମାନ କଥା କହିଥିଲେ ଯେ ବାପା ଗତ କିଛି ଦିନ ଧରି ବିବାହ କରିବା ପାଇଁ ଜିଦ୍ ଧରିଛନ୍ତି, କିନ୍ତୁ ଲୋକଲଜ୍ଜାକୁ ଡରି ସେମାନେ ବାପାଙ୍କୁ 60 ବର୍ଷ ବୟସରେ ବିବାହ କରିବା ପାଇଁ ଅନୁମତି ଦେଉନାହାନ୍ତି। ଅନେକ ବୁଝାସୁଝା କରିବା ପରେ ମଧ୍ୟ ତଳକୁ ଓହ୍ଲେଇ ନଥିଲେ ଏ ବୃଦ୍ଧ ଜଣକ, ଜନା ସୋବରାନ ସିଂ ବୋଲି ଜଣାପଡ଼ିଛି ଯାହାଙ୍କର ନାଁ। ତାପରେ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ସମସ୍ତେ ଆସିଲା ପରେ ଦମକଳ ବାହିନୀ ଉପରକୁ ଯାଇ ତାଙ୍କୁ ବୁଝାସୁଝା କରିବା ପରେ ତଳକୁ ଆଣିଛି। ଆମେ ଜାଣୁ ଯେ ବାଳ ବୃଦ୍ଧ ସମାନ, ଅର୍ଥାତ୍ ଛୋଟ ପିଲା ଯେମିତି ଜିଦ୍ କରନ୍ତି, ବୃଦ୍ଧ ଅବସ୍ଥାରେ ମଧ୍ୟ ଲୋକେ ସେମିତି ଜିଦ୍ କରନ୍ତି। ଆଉ ତାଙ୍କ ଜିଦ୍ ଯଦି ସାକାର ନ ହୁଏ ବା ପୂରଣ କରା ନଯାଏ, ତାହେଲେ ସେମାନେ ଅନେକ କିଛି କାଣ୍ଡ କାରନାମା ବା ହରକତ କରିଥାନ୍ତି। ଠିକ୍ ସେଇ କଥା ସୋବରାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। କିନ୍ତୁ 60 ବର୍ଷ ବୟସରେ ବିବାହ କରିବାର ମାନସିକତା ଏଇଥିପାଇଁ ତାଙ୍କ ଭିତରେ ଆସିଥିବ ଯେ ପରିବାରରେ ସେ ଅଲୋଡ଼ା ହୋଇପଡ଼ିଥିବେ, ପରିବାରରେ ପୁଅ ଝିଅ ତାଙ୍କର ଯେତିକି ସେବା ଯତ୍ନ କରିବା କଥା ସେତିକି କରିନଥିବେ ଏବଂ 4 ବର୍ଷ ତଳୁ ଚାଲିଯାଇଥିବା ପତ୍ନୀଙ୍କୁ ସେ ମନେ ପକାଇଥିବେ, ଝୁରିଥିବେ ଏବଂ ସେଇଥିପାଇଁ ଭାବିଥିବେ ବୋଧହୁଏ ଆଉ ଗୋଟିଏ ପତ୍ନୀ ଆସିଲେ ତାଙ୍କର ବୃଦ୍ଧ କାଳରେ ସାହା ହେବ, ଭରସା ହେବ। ଯଦି ସନ୍ତାନ ସନ୍ତତିମାନେ ତାଙ୍କର ସାହା ଭରସା ହେଇଥାନ୍ତେ, ତାହେଲେ ହୁଏତ ଆଉ ଏକ ବିବାହ ପାଇଁ ଏ ବୃଦ୍ଧ ଅବସ୍ଥାରେ ସେ ମନ ବଳେଇ ନଥାନ୍ତେ।